ଆଜିକାଲି ଇଂଲିଶ କିଚେନ ଭିତରେ ଗ୍ୟାସରୁ କଣ ଆସୁଛି ସୋରିଷ ଛୁଙ୍କର ବାସ୍ନା, କିନ୍ତୁ ୟାକୁ ଦେଖିଲେ ପାଟିରୁ ଲାଳ ଗଡ଼ିବାଟା ଥୟ। ସୋରିଷ ମସଲା ଦେଇ ଶାଗ ଖରଡ଼ାଠୁ ନେଇ ମାଛ ବେସର, ଭେଣ୍ଡି ଆମ୍ବୁଲ, ସାରୁ ନାଡ଼, ବଡ଼ି ଚୁରା, ଆହୁରି କେତେ କଣ, ସବୁ ପୁଣି ପାରମ୍ପରିକ ଭାବେ ଚୁଲିରେ। ଆଜିକାଲି ତ ଖଇଚଲା, ଡାଲିଘୋଟା, ଶୀଳରେ ମସଲା ବଟା ସତେ ଯେମିତି ହଜିଗଲାଣି, କିନ୍ତୁ ଜେଜେମା ତା ହାଣ୍ଡିଶାଳରେ ସବୁ ସାଇତି ରଖିଛି। ଗୋଡ଼ ହାତ ଥରୁଛି, ଆଖିକୁ ଭଲସେ ଦେଖାଯାଉନି, ଚମ ଧୁଡ଼ୁଧୁଡ଼ୁ ହେଲାଣି, ଦେହରେ ଆଉ ବଳ ବି ନାହିଁ। ବୟସ 80ରେ ପହଞ୍ଚିଲାଣି, ଅଣ୍ଟା ସଳଖି ଠିଆ ବି ହୋଇପାରୁନି। ତଥାପି ରୋଷେଇ କରିବାର ନିଶା ଆଗରେ ସବୁକିଛି ହାର ମାନିଯାଇଛି। ବାଡ଼ି ବଗିଚାରୁ ପନିପରିବା ତୋଳି ଆଣି ନିଜେ ନିଜେ ଏଇ ବୟସରେ ସେ ଶିଳରେ ବେସର ବାଟି ରୋଷେଇ କରୁଛି। ଆମିଷ ନିରାମିଷ ସହ ପିଠାପଣା ସବୁ କମ୍ ତେଲ ମସଲାରେ ଏଭଳି ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରି ଦେଉଛନ୍ତି, ଯାହାକୁ ଖାଇଲେ ଆପଣ ହାତ ଚାଟି ରହିଯିବେ। ଏ ବୃଦ୍ଧା ଜଣକ ହେଲେ ଯାଜପୁର ଦାନଗଦି ବ୍ଲକ ଦେଉଳକଣ ଗାଁର କୋକିଳା ନାୟକ। ପୁଅ ବୋହୂ ନାତି ନାତୁଣୀଙ୍କୁ ନେଇ ପରିବାରରେ ବେଶ୍ ଖୁସିରେ ରୁହନ୍ତି କୋକିଳା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ରୋଷେଇ ପାଇଁ କୋକିଳା ଜେଜେମା ଏବେ ୟୁଟ୍ୟୁବରେ ଭାରି ଫେମସ୍। ଜେଜେମା ହାଣ୍ଡିଶାଳ ମାଧ୍ୟମରେ ସେ ଗୃହିଣୀମାନଙ୍କ ହୃଦୟରେ ଘର କରିସାରିଲେଣି।
2 ବର୍ଷ ହେଲା ରୋଷେଇ କଲିନି, ଆଉ ସବୁ ପ୍ରକାର କରୁଛି, ଶାଗ ଭଜା, ମାଛ ପୋଡ଼ା, ଛତୁ ପୋଡ଼ା, ଆଉ ପୋଟଳ କୁଡ଼ୁମା, ଆଉ କଲରା ଚିପ୍ସ, ଆଉ ଅନ୍ୟାନ୍ୟ ତରକାରୀ ଯେତେ ଯାହା, ମାଛ ତରକାରୀ, ମାଂସ ତରକାରୀ, ସବୁ ପ୍ରକାର ମୁଁ 2 ବର୍ଷ ହେଲା କଲିନି। ତମେ ଯେଉଁ ଏଇ ଆଜିକାଲି ଖାଦ୍ୟ କରିକି ଖାଉଛ, ହେରାକ ସାର ଔଷଧ ସବୁ ପଡ଼ୁଛି, ସେଇରାକ ଖାଇଲାଠୁ ତମ ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି। ତମେ ଏମିତି ଖାଦ୍ୟ କରିକି ଖାଅ, ତମ ଦେହ ସୁସ୍ଥ ରହିବ।
ଶାଶୁଙ୍କ ରୋଷେଇ ତ ସେ ପୁରା ଅଲଗା, ଆମ ରୋଷେଇ ପୁରା ଅଲଗା, ପୁରା ତା'ର ଡିଫରେଣ୍ଟ ବହୁତ। ଆଉ ଗାଁରୁ ବି ପିଲାମାନେ ଆସିକି ଝିଅ ବୋହୂ ସମସ୍ତେ ପଚାରୁଛନ୍ତି ଦେଖିକି ସବୁ ଇଏରୁ ମୋବାଇଲରୁ, ଆମକୁ ଟିକେ ମାମା ଶିଖେଇ ଦେ, ଆମେ ତୁ କେମିତି କରୁଛୁ, କ'ଣ କରୁଛୁ, ସେ ବସିକି ବି ଶିଖେଇ ଦିଅନ୍ତି, ତାଙ୍କୁ କହିଦିଅନ୍ତି। ସେଥିରେ ଆମେ ଯେଉଁ ଅଧିକ ତେଲ ମସଲା ଦେଇ ଖାଉଛନ୍ତି, ସେଇଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହେଉଛି। ଆଜିକାଲି ପ୍ରାୟ ଛୋଟଠୁ ବଡ଼ ଯାଏଁକେ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ଗ୍ୟାସ୍ରୁ ତ ଅନେକ ରୋଗ ହେଉଛି। ସେଥିପାଇଁ ତାଙ୍କ ତେଲ ମସଲା ସେମାନେ ଏପର୍ଯ୍ୟନ୍ତ ହେଇକି ରହିଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ସେ ତାଙ୍କ କାମ ବି ନିଜେ ନିଜେ ଏପର୍ଯ୍ୟନ୍ତ କରୁଛନ୍ତି। ଆମେ ବି ତାଙ୍କର କାମ ବି କିଛି କରିନୁ।
2021 ମସିହାରେ ଦିନେ କୋକିଳା, ନାତି ଓ ଅଣନାତୁଣୀ ଏକାଠି ବସି ଖାଉଥାନ୍ତି। ସବୁଦିନ ପରି ସେଦିନ ବି କୋକିଳାଙ୍କ ହାତରନ୍ଧା ଖାଇ ସମସ୍ତେ ତାରିଫ କରୁଥିଲେ। କିନ୍ତୁ ହଠାତ୍ ସେଦିନ ମୁଣ୍ଡରେ ପଶିଲା ୟୁଟ୍ୟୁବ୍ କଥା। ବାସ୍, ତାପରେ ଜେଜେମାଙ୍କୁ ରୋଷେଇ କାର୍ଯ୍ୟରେ ସାହାଯ୍ୟ କଲେ ନାତି ଆଉ ଅଣନାତୁଣୀ। ପ୍ରତ୍ୟେକ ଦିନ ଜେଜେମା ନୂଆ ନୂଆ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କଲେ, ଯେମିତିକି ସଜନା ଶାଗ ମୁଗଜାଇ ଖରଡ଼ା, ସାରୁ କାହାଳି, ବୋଇତାଳୁ ଡଙ୍କରାଇ, ଛତୁ ପତ୍ରପୋଡ଼ା, ଚୁନାମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ଶୁଖୁଆ ପୋଇପତ୍ର ଛେଚଡ଼ା, ଶୁଖୁଆ ବେସର, ଏଇଭଳି ବିଭିନ୍ନ ଆମିଷ ଆଉ ନିରାମିଷ ବ୍ୟଞ୍ଜନ। ଆଉ ଏଇ ରୋଷେଇ ପ୍ରଣାଳୀକୁ ନିଜ ମୋବାଇଲରେ ସୁଟିଂ କରୁଥିଲେ ଉଭୟ ନାତି ଆଉ ଅଣନାତୁଣୀ। ପରେ ନିଜେ ଖୋଲିଥିବା ଜେଜେମା ହାଣ୍ଡିଶାଳ ନାମକ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଭିଡିଓକୁ ପୋଷ୍ଟ କରିବାକୁ ଲାଗିଲେ। ଦିନକୁ ଦିନ ଭିଡିଓ ବଢ଼ିଲା ଆଉ ଚ୍ୟାନେଲର ଲୋକପ୍ରିୟତା ବି ବଢ଼ିଲା। ଦି ପଇସା ରୋଜଗାର ହେବା ପରେ ଜେଜେମା ବି ବହୁତ ଖୁସି।
ଖାଇବା ଭିଡ଼ିଓ ଦେଖୁ ଦେଖୁ ଭିଡ଼ିଓରୁ ମନେ ପଡ଼ିଲା, ୟୁଟ୍ୟୁବରୁ ମନେ ପଡ଼ିଲା କି ଏବେକା ଯେ ବିଦେଶୀ ଖାଦ୍ୟରେ ସବୁ ମଜିକି ରହୁଛନ୍ତି, ସମସ୍ତେ ଟେଷ୍ଟି ଲାଗୁଛି। ପୂର୍ବରୁ ଯେଉଁ ଖାଦ୍ୟ ଥିଲା ତାହା ହେଲ୍ଦି ଥିଲା ଦେହ ପାଇଁ। ମନେ ପଡ଼ିଲା ଯେ ଜେଜେମା ଅଛନ୍ତି ଘରେ, ଯେ ଭଲ ଖାଦ୍ୟ ତିଆରି କରନ୍ତି। ଚିନ୍ତା କଲୁ ତାଙ୍କୁ ନେଇ ତିଆରି କରିବା ପାଇଁ। ତ ତାଙ୍କ ପରାମର୍ଶ ନେଇକି ଆମେ ତିଆରି କଲୁ ସେ ଭିଡ଼ିଓଟି। ଗୋଟେ ଭିଡ଼ିଓ ତିଆରି କଲୁ, ତାକୁ ନେଇକି ୟୁଟ୍ୟୁବରେ ଛାଡ଼ିଲୁ। ତ ତାକୁ ଭଲ ସପୋର୍ଟ ମିଳିଲା ଆପଣମାନଙ୍କ ତରଫରୁ।
ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ପାଇଲେ କୋକିଳା ମା ଜେଜେମା, କୋକିଳା ଜେଜେମା ଯିଏକି ଏତେ ବୟସର ବୃଦ୍ଧା ହେଲେଣି ମଧ୍ୟ ସେ ଏତେ ସୁନ୍ଦର ରୋଷେଇ କରିପାରୁଛନ୍ତି। ଆଉ ତାଙ୍କର ଯେତେବେଳେ ଫାଷ୍ଟ ମୁଁ ତାଙ୍କର ଏଇ ଭିଡ଼ିଓ ଦେଖିଲି, ରୋଷେଇର ଭିଡ଼ିଓ, ମୁଁ ନିଜେ ଆମ ଘରେ ମଧ୍ୟ ଥିଲି। ଅଳ୍ପ ତେଲ, ବହୁତ କମ୍ ମସଲା, ଅଳ୍ପ ପରିମାଣର ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେ ସବୁ କିଛି କହୁଛନ୍ତି ଏତିକି ଏତିକି ଦେଇକି ଏମିତି ରୋଷେଇ କରିବ। ଆଉ ଶିଳ ବଟା ସବୁଠୁ ଭଲ, ଶିଳରେ ବାଟିକି ମସଲା ସେ ମଧ୍ୟ କହୁଛନ୍ତି ଏମିତି କଲେ ବହୁତ ସୁନ୍ଦର ଲାଗୁଛି। ମୁଁ ମଧ୍ୟ ଆମ ଘରେ ତିଆରି କରିଛି।
ତେବେ ଆଜିର ଏ ଆଧୁନିକ ଯୁଗରେ ଗାଉଁଲି ପ୍ରଣାଳୀରେ କମ୍ ତେଲ ମସଲାରେ ନିଜ ହାତରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ରୋଷେଇ କରି ସୋସିଆଲ ମିଡିଆ ମାଧ୍ୟମରେ ଏ ସମାଜକୁ ସଚେତନ କରାଉଛନ୍ତି କୋକିଳା ଜେଜେମା। ଏଭଳି ରୋଷେଇକୁ ନେଇ ଆସି ସେ ଆଜିର ପିଢ଼ି ପାଇଁ ବେଶ୍ ପ୍ରେରଣାଦାୟୀ ପାଲଟିଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।